ବନ୍ଧୁଗଣ, ଯେତେବେଳେ କୌଣସି ଗ୍ରହର ସ୍ଥାନରେ ଅଦଳ ବଦଳ ହୋଇଥାଏ, ତେବେ ନିଶ୍ଚିନ୍ତ ଭାବରେ ତାହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମେ ଏହାକୁ ବୁଝିପାରିନଥାଉ, ଯାହାଫଳରେ ଆମ ସହିତ ଅନେକ ଘଟଣା ଓ ଦୁର୍ଘଟଣାମାନ ଘଟିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେବେ ଆଜି ଆମେ ଶନି ଗ୍ରହ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଶନିଦେବଙ୍କର ପ୍ରକୋପ ଯେତେ ଅଧିକ ପଡ଼ିଥାଏ, ତାହାଠାରୁ ଅଧିକ ସେ ଲୋକମାନଙ୍କୁ ଖୁସି ଦେଇଥାନ୍ତି। ତେଣୁ ଭଗବାନ ଶନିଦେବ ଯେତେବେଳେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ସେହି ସମୟ ସେହି ଲୋକମାନଙ୍କ ପାଇଁ ବହୁତ ଶୁଭ ହେବାକୁ ଲାଗିଥାଏ। ଶନିଦେବ କାହାର ଶତ୍ରୁ ନୁହନ୍ତି, ବରଂ ସେ ସମସ୍ତଙ୍କର ମିତ୍ର ଅଟନ୍ତି। ସେ ନ୍ୟାୟପ୍ରିୟ ଦେବତା ଅଟନ୍ତି, ଯିଏକି ପ୍ରତ୍ୟେକ ପ୍ରାଣୀମାନଙ୍କ ସହିତ ସବୁବେଳେ ନ୍ୟାୟ କରିଥାନ୍ତି ଏବଂ ଯିଏ ଅନ୍ୟାୟ ପଥରେ ଚାଲିଥାଏ, ତାଙ୍କୁ ଭଗବାନ ଶନିଦେବଙ୍କର ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ ଏବଂ ଯାହାକୁ ଆମେ ଶନିଦଶା ପଡ଼ିଛି ବୋଲି କହିଥାଉ। ତେବେ ଜ୍ୟୋତିଷମାନଙ୍କର ଗଣନା ଅନୁସାରେ ଆଜିଠାରୁ ଭଗବାନ ଶନିଦେବ ଏହି ୬ଟି ରାଶିମାନଙ୍କ ଉପରେ ପ୍ରସନ୍ନ ରହିବେ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଲାଗିବ ଏବଂ ଭଗବାନ ଶନିଦେବଙ୍କର କୃପାରୁ ପ୍ରଚୁର ଧନ ଉପାର୍ଜନର ମାର୍ଗ ଖୋଲିଯିବ। ତେବେ ଆସନ୍ତୁ ଜାଣିବା ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମେଷ ରାଶି। ଆଜି ପରଠାରୁ ଏହି ରାଶି ଉପରେ ଶନିଦେବ ପ୍ରସନ୍ନ ରହିବେ। ସେମାନଙ୍କର ଧନର କୌଣସି ଅଭାବ ଦେଖାଦେବ ନାହିଁ। କିନ୍ତୁ ଏମାନଙ୍କୁ ଶନିଦେବଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାକୁ ହେବ। ଏଥିସହିତ ଶନିଦେବଙ୍କୁ ପବିତ୍ର ମନରେ ପ୍ରାର୍ଥନା କରିବାକୁ ପଡ଼ିବ। ନମ୍ବର 2, ସିଂହ ରାଶି। ଶନିଦେବଙ୍କ କୃପା ଏହି ରାଶି ଉପରେ ରହିବ ଏବଂ ଏମାନଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। କିନ୍ତୁ ଏମାନଙ୍କୁ ନିଷ୍ଠା ଓ ପରିଶ୍ରମର ସହିତ ନିଜର କର୍ମ କରିବାକୁ ପଡ଼ିବ। ଶନିଦେବ ସବୁବେଳେ କର୍ମପରାୟଣ ବ୍ୟକ୍ତିମାନଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ନମ୍ବର 3, କନ୍ୟା ରାଶି। ଭଗବାନ ଶନିଦେବ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିନ୍ତୁ ଗୋଟିଏ ସର୍ତ୍ତ ରହିଛି ଯେ ଆପଣଙ୍କୁ ନିଜର ସମୟ ନିଜ ଜୀବନସାଥୀଙ୍କ ସହିତ କାଟିବାକୁ ପଡ଼ିବ। ଯଦି ଆପଣ ଅବିବାହିତ, ତେବେ ମାତା ପିତାଙ୍କ ସହିତ ସମୟ କାଟନ୍ତୁ। ନମ୍ବର 4, ତୁଳା ରାଶି। ସଫଳତା ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ଆପଣ କେବଳ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ଅଯଥା କର୍ମରୁ ନିବୃତ୍ତ ରୁହନ୍ତୁ। ଏଥିସହିତ ପବିତ୍ର ମନରେ ଶନିଦେବଙ୍କର ଆରାଧନା କରନ୍ତୁ। ନମ୍ବର 5, କର୍କଟ ରାଶି। ଶନିଦେବଙ୍କ କୃପାରୁ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ ଏବଂ ଧନର ମଧ୍ୟ କୌଣସି ଅଭାବ ଦେଖାଦେବ ନାହିଁ। କିନ୍ତୁ ସବୁବେଳେ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 6, କୁମ୍ଭ ରାଶି। ଶନିଦେବଙ୍କର କୃପାରୁ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ନୂଆ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଜୀବନସାଥୀଙ୍କ ସହିତ ଭଲ ସମୟ ମଧ୍ୟ ବିତାଇବେ। ତେବେ ବନ୍ଧୁଗଣ, ଆଜି ରାତି ପରଠାରୁ ଏହିସବୁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଧନ୍ୟବାଦ।